ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯଦି ବ୍ଲକ୍ ଲେଭେଲରେ କିମ୍ବା ବ୍ଲକ୍ ସ୍ତରୀୟ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭ୍ୟାକେନ୍ସି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଜବ୍ର କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ସାଲେରୀ କ'ଣ ରହିବ, ଏଜ୍ ରିଲାକ୍ସେସନ୍, ଏଜ୍ ଲିମିଟ୍ କ'ଣ ରହିବ, ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ସେ ସବୁର ଡିଟେଲ୍ସ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ପୁରା ପ୍ରପର୍ ଅଫିସିଆଲ୍ ୱେବସାଇଟ୍ରୁ ଯାଇକି ଆମେ ନୋଟିଫିକେସନ୍ ଡାଉନଲୋଡ଼୍ କରିବା, କେମିତି କ'ଣ ରହିଛି ତାଙ୍କର ଡିଟେଲ୍ସ ସେଟାକୁ ଡିସ୍କସନ୍ କରିବା। ତାହେଲେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେତିକି ବି ସବୁ ନୂଆ ଜବ୍ ଅପଡ଼େଟ୍ ରହିବ, ସେସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଅପଡ଼େଟ୍ ରହିପାରିବେ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଯେଉଁ ବି ସାଙ୍ଗସାଥି ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମେ କେମିତି ଏ ନୋଟିସଟାକୁ ଫାର୍ଷ୍ଟ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଫାର୍ଷ୍ଟ ଆସିକି ଗୁଗଲରେ ଟାଇପ୍ କରିବେ balangir.odisha.gov.in। ଏଇଠି ଆପଣ ଯାଇକି ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ବଲାଙ୍ଗୀର ତରଫରୁ ରିକ୍ରୁଟମେଣ୍ଟ ବାହାରିଛି ଏବଂ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୁରା ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେହେତୁ ବଲାଙ୍ଗୀରରେ ରହିଛି ଅଫିସ୍, ତ ସେମାନଙ୍କ ପାଇଁ ଟିକେ ସୁବିଧା ହେବ, ଇଜି ହେବ, କାହିଁକିନା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କୌଣସି ଏକ୍ଜାମ୍ ହେବନି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ମାନେ ଇଣ୍ଟରଭ୍ୟୁରୁ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏଇଠି ଫାର୍ଷ୍ଟ ଆମେ ଭିଜିଟ୍ କରିକି ଦେଖିଦେବା। ଏଇଠି ଦେଖନ୍ତୁ, ଆମ ସାମ୍ନାରେ ଓପନ୍ ହେଇଯାଇଛି ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍ରେ କ'ଣ ରହିଛି ରିକ୍ରୁଟମେଣ୍ଟ, ଆପଣ ଟିକେ ତଳକୁ ଗଲେ ଏଇଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଦେଖିପାରିବେ। 3 ଜାନୁଆରୀରେ ପୁରା ଫର୍ଷ୍ଟରେ ହିଁ ରହିଛି advertisement number 54 of walk in interview for in house selection under NHM Balangir। ସେଇଟାକୁ ଆମେ କ୍ଲିକ୍ କରିବା। ଦେଖିପାରୁଥିବେ, ଏଇଠି ନୋଟିଫିକେସନଟା ଆସିଗଲା। ନୋଟିଫିକେସନରେ କ'ଣ ରହିଛି? ଡାଉନଲୋଡ଼ ଡିଟେଲ୍ସ, ମାନେ ଏଇଠି ଆମର PDFଟା ରହିଛି। କେବେଠାରୁ ଷ୍ଟାର୍ଟ ହେଲା? ଜାନୁଆରୀ 3 ତାରିଖ। ଲାଷ୍ଟ ଡେଟ୍ କେବେ ରହିଛି? ଜାନୁଆରୀ 21 ତାରିଖ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ଇଣ୍ଟରଭ୍ୟୁ ଥ୍ରୁରୁ ହିଁ ସିଲେକ୍ସନ୍ ହେବ, କୌଣସି ପ୍ରକାରର ଏକ୍ଜାମ୍ ଏଥିରେ ରହିବନି। ଏବେ ଚାଲନ୍ତୁ ଦେଖିବା କ'ଣ ଦିଆଯାଇଛି ନୋଟିସ୍ରେ। ତ CDM and PHO cum District Mission Director, District Program Management Unit, DPMU, National Health Mission, District Balangir। Balangir ଡିଷ୍ଟ୍ରିକ୍ଟରୁ ଆସିଛି, ତାମାନେ ନାହିଁ ଯେ କେବଳ ବଲାଙ୍ଗୀର ପିଲା ହିଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ କିଏ ବି ଯାଇପାରିବେ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁଟା ସେଇଠି ରହିବ, ତ ସେମାନଙ୍କ ପାଇଁ ଟିକେ ସୁବିଧା ହେବ, ପାଖ ହେବ, ତ ସେମାନେ ଜଲ୍ଦି ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। ବାକି ଯଦି ଅନ୍ୟ କୌଣସି ବି ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଯାଇକି ସେଇଠି ଆପ୍ଲାଏ କରିପାରିବେ। କ'ଣ ଲେଖା ହେଇଛି ଦେଖ ପୁରା ଡିଟେଲ୍। ତୁମର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, କୌଣସି ପ୍ରକାରର ସ୍ପିଡ଼ ପୋଷ୍ଟ ନାହିଁ, ଅନଲାଇନ୍ ଅଫଲାଇନ୍ କିଛି ବି ଏଥିରେ ନାହିଁ। ବସ୍ ନୋଟିସ୍ରେ ହିଁ ଆପଣଙ୍କୁ ଗୋଟିଏ ଫର୍ମ ମିଳିଯିବ। ଏଇ ଯେଉଁ ଫର୍ମଟା ରହିଛି ଲାଷ୍ଟରେ, ଏ ଫର୍ମଟା ଫିଲ୍ଅପ୍ କରିବାର ଅଛି ଏବଂ ଯାହା ଯାହା ଡକୁମେଣ୍ଟ କୁହାଯାଇଛି, ଫର୍ମ ସହିତ ସେତିକି ଡକୁମେଣ୍ଟ ଆଟାଚ୍ କରିକି ଆମକୁ ଇଣ୍ଟରଭ୍ୟୁ ପାଇଁ କେଉଁଦିନ ପହଞ୍ଚିବାର ଅଛି? ଜାନୁଆରୀ 21 ତାରିଖ। ଏଠି ପୁରା ଡିଟେଲରେ ମେନସନ୍ ବି ଅଛି। ଦେଖ କ'ଣ କ'ଣ ଜବ୍ ଭ୍ୟାକେନ୍ସି ରହିଛି। System in-charge, block data manager, public health manager vacancy। System ଇନଚାର୍ଜରେ ଗୋଟେ ଭ୍ୟାକେନ୍ସି ରହିଛି, ବ୍ଲକ୍ ଡାଟା ମ୍ୟାନେଜରରେ ଦୁଇଟା ଭ୍ୟାକେନ୍ସି ରହିଛି ଏବଂ ପବ୍ଲିକ୍ ହେଲ୍ଥ ମ୍ୟାନେଜରରେ ଗୋଟିଏ ଭ୍ୟାକେନ୍ସି ରହିଛି। କେବେ ରହିଛି ଇଣ୍ଟରଭ୍ୟୁ ଡେଟ୍? ଜାନୁଆରୀ 21, 2025। ଜାନୁଆରୀ 21, 2025, ସକାଳ 10ଟାରୁ ନେଇକି 12ଟା ଅଧେ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଟାଇମ୍ ରହିଛି। ଏବଂ ଏଠି ତଳୁ କ'ଣ ଲେଖା ହେଇଛି ଟିକେ ଡିଟେଲରେ ଦେଖିନିଅ। Interested eligible candidates can download the application format form. Next ଏଇଠି ଅଫିସିଆଲ୍ ୱେବସାଇଟ୍ଟା ରହିଛି, ଯେଉଁଟାକି ଏବେ ମୁଁ ତୁମମାନଙ୍କୁ ଦେଖେଇଲି। ସେ ଅଫିସିଆଲ୍ ୱେବସାଇଟ୍ରୁ ଯାଇକି ଏମିତି ଏଇଟାକୁ ଡାଉନଲୋଡ଼୍ କରିପାରିବ, ନୋଟିଫିକେସନ୍ଟା ନିଜେ ମଧ୍ୟ ଭଲସେ ପଢ଼ିପାରିବ। And filled in application duly signed by the candidate along with self-attested copies of all supportive documents and should present before office of the CDM and PHO Balangir on above mentioned date and time along with all required documents. No application will be received beyond the scheduled date and time. The undersigned reserve the right to cancel any or all the proposal without assigning any reason thereof. No personal query will be entertained. Application received from any other candidates except the contractual employees currently working under NHM will be rejected. ତ ବୁଝିପାରିଲ, ଯାହା ବି ଡକୁମେଣ୍ଟ ଏଇଠି ମେନସନ୍ ଥିବ, ସେଇ ଡକୁମେଣ୍ଟ ସହିତ ଯେଉଁ ଫର୍ମଟା ଦିଆଯାଇଛି, ସେ ଫର୍ମ ଫିଲ୍ଅପ୍ କରିକି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଆଡ୍ରେସ୍ ମଧ୍ୟ ଏଇଠି ରହିଛି। କ'ଣ CDM and PHO ଅଫିସରେ ହିଁ ଆପଣଙ୍କର ରହିବ ଇଣ୍ଟରଭ୍ୟୁଟା ବଲାଙ୍ଗୀରର। ତ ସେଇଠି ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ସକାଳ 10ଟା ନେଇକି 12:30 ଭିତରେ ରହିଛି ଟାଇମିଂ। ଏଇଠି ମଧ୍ୟ ସେଇଟା ହିଁ ଲେଖାଯାଇଛି। ନେକ୍ସଟ ତଳେ ଦେଖନ୍ତୁ।
ଜେନେରାଲ ଇନଫର୍ମେସନ୍ କିଛିଟା ରହିଛି, ସେଇଟା ଆପଣ ପୁରା ଡିଟେଲରେ ପଢ଼ିଦେବେ ଡାଉନଲୋଡ଼୍ କରିକି। କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ମଧ୍ୟ ପୁରା ପ୍ରପରଲି ଏଇଠି ମେନସନ୍ ଅଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ରହିଲା ଆପ୍ଲିକେସନ୍ ଫର୍ମ ଏବଂ ଏ ଆପ୍ଲିକେସନ୍ ଫର୍ମଟାକୁ ହିଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଫିଲ୍ କରିବା ପାଇଁ ପଡ଼ିବ। କ'ଣ କ'ଣ ରହିଛି ଆପ୍ଲିକେସନ୍ ଫର୍ମରେ? Advertisement number, post applied for। ଏଠି ଆପଣଙ୍କ ତିନିଟା ପୋଷ୍ଟ ଦେଖିବା ପାଇଁ ପାଇଲେ ନା? ତ ତିନିଟା ପୋଷ୍ଟ ଭିତରୁ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟର ନାଁଟା ସେଇଠି ଲେଖିବେ। ଧରି ନିଅନ୍ତୁ ସିଷ୍ଟମ୍ ଇନଚାର୍ଜ ପାଇଁ କରିବେ ଯଦି, ସିଷ୍ଟମ୍ ଇନଚାର୍ଜ ଲେଖିବେ। ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର କ'ଣ ଏଇଠି ଉପରେ ଲେଖା ହେଇଛି, 54/NHM/2025। ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ନାଁଟା ରହିବ। ଏଇଠି ଆପଣଙ୍କର ଗୋଟେ ଫଟୋଗ୍ରାଫ ରହିବ। ତାପରେ ନେମ୍ ଅଫ୍ the candidate, ଯିଏ ଆପ୍ଲାଏ କରୁଛନ୍ତି, ମାନେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁଟା ବ୍ଲକ୍ ଲେଟରରେ, ମାନେ କ୍ୟାପିଟାଲ ଲେଟରରେ ଲେଖିବେ। ବାପାଙ୍କ ନାଁ ମଧ୍ୟ କ୍ୟାପିଟାଲ ଲେଟରରେ ରହିବ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ଯାହା 10th ସାର୍ଟିଫିକେଟ୍ରେ ମେନସନ୍ ଅଛି, ସେଇ ଡେଟ୍ ଅଫ୍ ବର୍ଥକି ଲେଖିବେ। ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ନେକ୍ସଟ ଆପଣଙ୍କ gender, category SC, ST, SEBC, unreserved, general ନା ST ନା SC ନା OBC, ଆପଣଙ୍କର କ୍ୟାଟେଗୋରୀ ଯାହା ଥିବ ସେଇଟା ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ଼୍ କି ଅନମ୍ୟାରିଡ଼୍, ସେଇଟା ଲେଖିବେ। ନେକ୍ସଟ ଯଦି କିଛି ବି ଡିସେବିଲିଟି ରହିଛି କିମ୍ବା ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ସେଇଟା ମଧ୍ୟ ଏଠି ମେନସନ୍ କରିବେ। ନେକ୍ସଟ ତଳେ ରହିଲା permanent contact address, present contact address। ଆପଣଙ୍କର ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ପରମାନେଣ୍ଟ ଆଡ୍ରେସ୍ ରହିଛି, ସେଇଟା ଠିକ୍ ଭାବରେ ଫିଲ୍ କରିବେ। ତାପରେ ରହିଲା ମୋବାଇଲ୍ ନମ୍ବର। ନିଜର ଠିକ୍ ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ଏବେ ୟୁଜ୍ ହେଉଛି, ମାନେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ସେଇଟା ତ ଆପଣ ଯେମିତି ଆଭେଲେବଲ୍ ଥିବ ନମ୍ବରଟା। ନେକ୍ସଟ ରହିଲା email address। Valid email address ଦେବେ, କାହିଁକିନା ମେଲ୍ ଆସେ ଏସବୁ ଏକ୍ଜାମ୍ରେ। ନେକ୍ସଟ ଯଦି କିଛି ରେଜିଷ୍ଟ୍ରେସନ୍ ନମ୍ବର ଅଛି ଫାର୍ମାସିକୁ ନେଇକି, ସେଇଟା ଆପଣ ଦେଇପାରିବେ। ଯଦି ନାହିଁ, କିଛି ନାହିଁ, ସେଇଟା ସେମିତି ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ରହିଲା ଲାଙ୍ଗୁଏଜ୍ ସ୍ପୋକେନ୍ ଅର୍ ରିଟେନ୍। କେଉଁ ଲାଙ୍ଗୁଏଜ୍ ଆପଣ ଲେଖିପାରନ୍ତି, ପଢ଼ିପାରନ୍ତି, ସେଇଟା ଲେଖିପାରିବେ। ଧରି ନିଅନ୍ତୁ ଯେମିତିକି ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ହିନ୍ଦୀ ହେଇଗଲା, କେଉଁଟା ବି ଆପଣ ଲେଖିପାରିବେ। Academic and professional qualification details, ଆପଣଙ୍କର ପୁରା କ୍ୱାଲିଫିକେସନ୍ ଡିଟେଲ୍, ଏକ୍ଜାମ୍ ପାସ୍ ଫାର୍ଷ୍ଟ ଲେଖିବେ। 10th କେଉଁ ବୋର୍ଡ଼ରୁ, କେଉଁ ଇୟର୍ରେ ପାସ୍ କରିଥିଲେ, ଫୁଲ୍ ମାର୍କ କେତେ ଥିଲା, ଆପଣ କେତେ ମାର୍କ ଆଣିଥିଲେ, କେତେ ପରସେଣ୍ଟ ରଖିଛନ୍ତି। ନେକ୍ସଟ ଆପଣ ମାନେ ଡିଷ୍ଟାନ୍ସରେ କୋର୍ସ କରୁଥିଲେ କିମ୍ବା ଫୁଲ୍ କରୁଥିଲେ କିମ୍ବା ପାର୍ଟ ଟାଇମ୍ କରୁଥିଲେ। ଏଇଟା ଆମର +2 ଆଉ ଗ୍ରାଜୁଏସନ୍ରେ ଆସିଥାଏ ଡିଷ୍ଟାନ୍ସଟା। ନେକ୍ସଟ 10th ଯେମିତି ଆପଣ ଫିଲ୍ କଲେ, ସେମିତି +2ର କରିବେ, ଗ୍ରାଜୁଏସନ୍ କରିବେ। ଆପଣଙ୍କର ଲାଷ୍ଟ କ୍ୱାଲିଫିକେସନ୍ ଯାହା ବି ରହିଛି, ସେତିକି କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ପୁରା ଫିଲ୍ କରିବେ ଏଇଟାକୁ। ନେକ୍ସଟ ରହିଲା ଏମ୍ପ୍ଲୟମେଣ୍ଟ ରେକର୍ଡ଼। ଯଦି ପୂର୍ବରୁ କିଛି କାମ କରିଛନ୍ତି, କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାହେଲେ ତା'ର ଡିଟେଲ୍ ଆପଣ ଏଇଠି ଦେଇପାରିବେ। ଯଦି ଆ ପୂର୍ବରୁ କେଉଁଠି କିଛି ଜବ୍ କରିନାହାନ୍ତି, ତାହେଲେ ଏ ବକ୍ସରେ କିଛି କାମ ନାହିଁ, ସେଟାକୁ ସେମିତି ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ରହିଲା ଡିକ୍ଲାରେସନ୍ ବାଇ ଦ କ୍ୟାଣ୍ଡିଡେଟ୍। ତଳେ ରହିବ ଆପଣଙ୍କର ଫୁଲ୍ ସିଗ୍ନେଚର୍, ଡେଟ୍ ଆଉ ପ୍ଲେସ୍। ବାସ୍, ଫର୍ମଟା ଆପଣଙ୍କର ଫିଲ୍ଅପ୍ ସରିଗଲା। ନେକ୍ସଟ ଯାହା ଯାହା ବି ଡକୁମେଣ୍ଟ ଆପଣଙ୍କୁ ଏ ଫର୍ମ ସହିତ ନେଇକି ଯିବାର ଅଛି ଇଣ୍ଟରଭ୍ୟୁ ପାଇଁ, କ'ଣ କ'ଣ? One recent passport size colour photograph, passport size photograph ଗୋଟେ, ଯେଉଁଟା ଆପଣ ଫର୍ମରେ ଫିଲ୍ଅପ୍ କରିଥିବେ ସେଇଟା ହିଁ, କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ବି ଧରି ଦେଇଥିବେ। Self attested photocopy of identity proof, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ର ଫଟୋ କପି, ମାନେ ଜେରକ୍ସ କପି ଧରିଥିବେ, ୱିଥ୍ ଓରିଜିନାଲ୍ ମଧ୍ୟ ଧରିକି ଯାଇଥିବେ। ଠିକ୍ ଅଛି। ଭୋଟର ID card ନେଇପାରିବେ, ପାନ୍ କାର୍ଡ଼ ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ଆଧାର କାର୍ଡ଼ ହେଇଗଲା, ପାସପୋର୍ଟ ହେଇଗଲା, ଆପଣ ଯେଉଁଟା ବି ଚାହିଁବେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ରଖିପାରିବେ। ତାପରେ ଆସିଲା self attested copies of all marksheet and certificate in proof of the claim made by the candidate relating to his or her educational qualification। Self attested ମାନେ କ'ଣ କହିଲେ, ଯେତିକି ବି ସାର୍ଟିଫିକେଟ୍ ରହିଛି ତାର ଜେରକ୍ସ କପି ବାହାର କରିବେ ଏବଂ ତଳେ ନିଜର ଗୋଟେ ଗୋଟେ ସିଗ୍ନେଚର୍ କରିବେ। ଠିକ୍ ଅଛି। ନେକ୍ସଟ ତାପରେ ଆସିଲା self attested copy of HSC or equivalent mark sheet and certificate, age proof ହିସାବରେ 10th ସାର୍ଟିଫିକେଟ୍ର ଜେରକ୍ସଟା, self attested copy of all educational certificate, ଯେତିକି ବି ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଲା ସବୁର ଗୋଟେ ଗୋଟେ ଜେରକ୍ସ କପି। ନେକ୍ସଟ ଯଦି କେଉଁଠି କିଛି କାମ କରୁଛନ୍ତି, last contract renewal order, experience ଯଦି ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏତିକି ରହିଲା ଆପଣଙ୍କର ଡକୁମେଣ୍ଟ। ଫର୍ମ ସହିତ ଏତିକି ସବୁ ଡକୁମେଣ୍ଟ ଧରିକି ଆପଣ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। କେଉଁ ଦିନ? ଜାନୁଆରୀ 21 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ସକାଳ 10ଟାରୁ ନେଇକି 12ଟା ଅଧେ ପର୍ଯ୍ୟନ୍ତ। ଯେମିତିକି ମୁଁ କହିଲି, ଅନଲାଇନ୍ରେ କୌଣସି ଆପ୍ଲାଏ ନାହିଁ କିମ୍ବା ଅଫଲାଇନ୍ରେ ମଧ୍ୟ କୌଣସି ଆପ୍ଲାଏ ନାହିଁ ପୋଷ୍ଟାଲ ଜରିଆରେ। କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ଯାଇକି। ଯେଉଁ ଲୋକେସନ୍ ଏଇଠି କୁହାଯାଇଛି, ସେ ଲୋକେସନ୍ରେ ଆପଣ ଜାନୁଆରୀ 21 ତାରିଖ ଦିନ ଯାଇକି ଇଣ୍ଟରଭ୍ୟୁଟା ଦେଲେ, ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ କରିସାରିବା ପରେ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ରହିବ। Educational qualification, ସିଷ୍ଟମ୍ ଇନଚାର୍ଜ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, candidate should have passed graduate degree from a recognized university। ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ସିଷ୍ଟମ୍ ଇନଚାର୍ଜ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା block data manager, candidate should have completed graduation with 50 to 55% marks in aggregate। ଯଦି ଆପଣଙ୍କର ଗ୍ରାଜୁଏସନ୍ରେ 50ରୁ 55% ରହିଛି, ତାହେଲେ ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ PGDCA ହେଇଗଲା, DCA ହେଇଗଲା, MCA, BCA, ମାନେ କୌଣସି ବି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣ କମ୍ପ୍ୟୁଟର କୋର୍ସ ଯଦି କରିଥିବେ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ପବ୍ଲିକ୍ ହେଲ୍ଥ ମ୍ୟାନେଜର ପୋଷ୍ଟ ପାଇଁ, candidate should have completed MBBS or PG degree or diploma from a recognized university। ଯଦି ଆପଣ PG କରିଛନ୍ତି କିମ୍ବା MBBS କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ପବ୍ଲିକ୍ ହେଲ୍ଥ ମ୍ୟାନେଜରରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏଜ୍ ଲିମିଟ୍ଟା। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଏଜ୍ ରିଲାକ୍ସେସନ୍ ରହିବ, ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରୁହେ ଠିକ୍ ସେମିତି। OBC ମାନଙ୍କ ପାଇଁ 3 ବର୍ଷ, ST SC ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus ST SC candidate ମାନଙ୍କ ପାଇଁ 15 ବର୍ଷର। ସାଲେରୀ ଆପଣଙ୍କର ରହିବ 25,000ରୁ ନେଇକି 55,000 ପର୍ଯ୍ୟନ୍ତ। ସିଲେକ୍ସନ୍ ପ୍ରୋସେସ୍ ତ ଆମେ ଜାଣିଲେ, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାହେଲେ ଏସବୁ ରହିଲା ପୁରା ଡିଟେଲ୍ ଜବ୍କୁ ନେଇକି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ କହିଲି, ଆପଣଙ୍କର କେବଳ ଇଣ୍ଟରଭ୍ୟୁ ରହିବ, ତ ଜାନୁଆରୀ 21 ତାରିଖ ଦିନ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏ ଯେଉଁ ଅଫିସିଆଲ୍ ନୋଟିସ୍ଟା କହିଲି ମୁଁ, ସେଇଟା ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିନେବେ। ନେକ୍ସଟ ତାପରେ ଯେଉଁ ଫର୍ମଟା ରହିଛି, ସେ ଫର୍ମରୁ ଗୋଟେ ପ୍ରିଣ୍ଟ ବାହାର କରିକି ଫର୍ମଟା ଫିଲ୍ଅପ୍ କରିନେବେ। ଠିକ୍ ଅଛି। ଫର୍ମ ଫିଲ୍ଅପ୍ କରିସାରିବା ପରେ ଯାହା ଯାହା ଡକୁମେଣ୍ଟ କୁହାହେଇଛି, ସେତିକି ସବୁ ଡକୁମେଣ୍ଟ ଧରିକି ଆପଣଙ୍କୁ ସେମ୍ ଆଡ୍ରେସ୍ରେ ଏବଂ ସେମ୍ ଡେଟ୍, ସେମ୍ ଟାଇମ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଆଗକୁ ମଧ୍ୟ ଏମିତି ସବୁ ଅପଡ଼େଟ୍ ରହିବା ପାଇଁ ଜବ୍ ରିଲେଟେଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।